ଜଗନ୍ନାଥ ସାଙ୍ଗମାନେ, ମୁଇଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଜି ପବିତ୍ର ବାହୁଡ଼ା ରଥଯାତ୍ରା। ଏଇ ବାହୁଡ଼ା ରଥଯାତ୍ରାରେ ଆଜି ଆମ ଘରେ ଠାକୁର ପୂଜା ହେଉଛି। ଆଜି ଦଶମୀଟା, ଆଉ ଆମ ଘରେ ଠାକୁର ପୂଜା ହେଉଛି। ଠାକୁର ପୂଜାରେ କ'ଣ କ'ଣ ଆମେ ପିଠାପଣା କରୁ, ଚାଲ ଦେଖିବା। ସାଙ୍ଗମାନେ, ମୋ ମା କହିଲେ ମୋତେ ଫୁଲ ତୋଳିବା ପାଇଁ, ଆଉ ମୁଁ ଫୁଲ ତୋଳି ଆସିଛି। ଆଉ ଏଇଟା ଆମ ସ୍କୁଲ, ମୁଁ ଛୋଟବେଳେ ଯେଉଁ ସ୍କୁଲରେ ପଢ଼ୁଥିଲି। ଆଉ ସାଙ୍ଗମାନେ, ଏଇ ଦେଖ ଫୁଲ, ଆମ ଛୋଟୁ ତୋଲୁଛି ଏଇ ଫୁଲ। ଆମେ ଫୁଲ ତୋଳିକି ଗଲେ ଠାକୁର ପୂଜା ହେବ। ଆଉ ସାଙ୍ଗମାନେ, ଏଇ ଗଛର ଫୁଲ, ଆଉ ଏ ଫୁଲକୁ ଆମ ଆଡ଼େ ବାରମାସିଆ ଫୁଲ କହନ୍ତି, ଆଉ ତମ ଆଡ଼େ କ'ଣ କହନ୍ତି କମେଣ୍ଟରେ ଜଣେଇବ ସାଙ୍ଗମାନେ। ଚାଲ, ମୁଁ ଏଇନା ତମକୁ ଦେଖେଇବି ଦିଦି କ'ଣ କରୁଛନ୍ତି, ଆଉ ପୁଅମାନେ ବି କାମ କରୁଛନ୍ତି। ଠାକୁର ପୂଜା କରାହବ, ଚାଲ ଦେଖିବା। ଆମ ଦିଦିର ବଡ଼ ପୁଅ ଏଇନେ ଚନ୍ଦନ ଏଟା ଘୁରୁଛି, ଠାକୁର ପୂଜା ହବ ଟୀକା ଲଗେଇବା ପାଇଁ। ଏଟା ଆମ ଦେଇ ନଡ଼ିଆ କରୁଛନ୍ତି, ଆଉ ପିଠା ହବ, ପିଠା ବନଉଛନ୍ତି। ଆଉ ଦେଖ କ'ଣ କ'ଣ ପିଠା କରିଛନ୍ତି, ତାରା, ଜହ୍ନ, ଆଉ ଇଏ ମା ଏଇ ସୁଆଲି ପିଠା ବି କରିଛନ୍ତି। ଆମ ଆଡ଼େ ଏଇ ପିଠାକୁ ସୁଆଲି ପିଠା କହନ୍ତି। ଏଇଟା ଜହ୍ନ ଆଉ ତାରା। ଆଉ ଦେଖ ସାଙ୍ଗମାନେ, ବୋଉ ଘର ଭିତରେ ଅଛନ୍ତି, ଲାଇନ୍ ନାହିଁ। ଆଉ ଏଇଠି ଭାଇ ଅଛି, ଆଉ ଏଇଠି ବୋଉ, ଆଉ ଏଇଠି ପିଠା ଛଣା ହେଉଛି। ମା ପିଠା କରି ସାରିକି ଦେଖ ସାଙ୍ଗମାନେ, ଠାକୁର ପୂଜା କରୁଛନ୍ତି। ଏଇନେ ଠାକୁରଙ୍କୁ ଧୂପ ଦେଲେ। ମାନେ ଆମେ ଠାକୁର ପୂଜା କରି ସାରିକି ଖାଇବା ପାଇଁ ବସିଛୁ। ଭାଇ ଏଇଟା ମଝିଆ ଭାଇ, ସେଇଟା ଦିଦିର ପୁଅ ବଡ଼ ପୁଅ, ଆଉ ସେଇଟା ସାନ ପୁଅ, ଏଇଟା ବଡ଼ ଭାଇ ଖାଉଛନ୍ତି। ଆଉ ପୁଅମାନେ, କେମିତି ହେଇଛି?
ବଢିଆ।
ଟେଷ୍ଟି। ଆଉ ଭାଇ, କେମିତି ହେଇଛି?
ପୁରା ବଢିଆ ହେଇଛି।
ସାଙ୍ଗମାନେ, ମୁଁ ବି ଖାଉଛି। ଆଉ ଏଇଟା କ୍ଷୀରି, ଆଉ ଏଇଟା ଖାଇଲେ ଭଲ ଲାଗେ। ଆମ ଆଡ଼େ ଏମିତି ଖଳିରେ ଖାଆନ୍ତି, ଭଲ ଲାଗୁଛି। ଆଉ ଏଇଟା ମଣ୍ଡା ପିଠା। ମଣ୍ଡା ପିଠା କେମିତି ଲାଗୁଛି ମୁଁ ଖାଇକି କହୁଛି। ଟେଷ୍ଟି ହେଇଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ। ଜୟ ଜଗନ୍ନାଥ।